ସେତୁବନ୍ଧ ନିର୍ମାଣ ଚାଲିଥାଏ। ବାନର ସେନାମାନେ ଲାଗିଛନ୍ତି, ହନୁମାନ ମଧ୍ୟ ଲାଗିଛନ୍ତି ସେତୁବନ୍ଧ ନିର୍ମାଣ କରିବା ପାଇଁ। ସେହି ସମୟରେ ଏକ ଛୋଟ ଗୁଣ୍ଡୁଚି ମୂଷା ଆସି ବାଲିରେ ବା ଧୂଳିରେ ଗଡ଼ିଯାଇ ଝାଡ଼ି ହେଇଯାଉଛି ସେଇ ପଥର ସନ୍ଧିରେ। ପଥର ସନ୍ଧିରେ କିଛି ବାଲି ତା ଦେହରୁ ଝାଡ଼ି ହେଇ ପଡ଼ୁଛି। ବହୁତ ଖୁସି ହେଇ ନାଚି ଯାଉଛି ଯେ। ବାନର ସେନାମାନେ ଦେଖିଲେ, ଆଚ୍ଛା, ଏଇ ଗୁଣ୍ଡୁଚି ମୂଷାଟା ବାର ବାର ଆସୁଛି ଆଉ ଏଠି ବାଲି ଝାଡ଼ି ହେଇ ପଡ଼ୁଛି, କ'ଣ କରୁଛି ସେ? ଏ ତ ପଥର କାନ୍ଦିରେ ଚାପି ହେଇ ମରିଯିବ, ଆମର ପାପ ହେବ। ଏଇଆ କହି ତାଙ୍କୁ ଜଣେ ବାନର ସେଠୁ ଉଠାଇକି ଫୋପାଡ଼ି ଦେଲେ। ସେ ଆସି ପ୍ରଭୁଙ୍କ ନିକଟରେ ପଡ଼ିଲେ। ପ୍ରଭୁଙ୍କ ନିକଟରେ ଗୁଣ୍ଡୁଚି ମୂଷାଟି ପଡ଼ିଲା ପରେ ପ୍ରଭୁ ପଚାରୁଛନ୍ତି, ଆଚ୍ଛା, ତୁ କ'ଣ କରୁଥିଲୁ ଏଠି? ଗୁଣ୍ଡୁଚି ମୂଷାଟି ହାତ ଯୋଡ଼ି କହୁଛି, ପ୍ରଭୁ, ମୁଁ ଆପଣଙ୍କ ସେବା କରୁଥିଲି। ଆପଣଙ୍କ ସେବା କରିବା ପାଇଁ ମୋ ମନରେ ଖୁବ୍ ଆଗ୍ରହ, କିନ୍ତୁ ସେଇ ବାନର ସେନାମାନେ ମୋତେ ସେବା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ବାରମ୍ବାର ମୋତେ ପାଟି କରି ସେଠୁ ଘଉଡ଼ାଇ ଦେଉଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଆଚ୍ଛା, ତୁ କେଉଁ ସେବା କରିବାକୁ ଚାହୁଁଛୁ? କ'ଣ ସେବା କରୁଥିଲୁ ମୁଁ ଟିକେ ଶୁଣେ ତ। ଗୁଣ୍ଡୁଚି ମୂଷାଟି କହୁଛି, ପ୍ରଭୁ, ମୁଁ ଛୋଟ ଜୀବଟିଏ, ଆପଣ ମୋତେ ଛୋଟ ଜୀବ କରି ତିଆରି କରିଛନ୍ତି, ଏଥିରେ ମୋର କ'ଣ ଭୁଲ ଅଛି ଯେ? କିନ୍ତୁ ହୁଏତ କେଉଁ ଜନ୍ମରେ ସେବା କରିବାର ଆଉ ସୁଯୋଗ ପାଇନପାରେ, ଆଉ ଆପଣଙ୍କୁ ଦେଖିବାର ସୁଯୋଗ ମଧ୍ୟ ମିଳିନପାରେ, କିନ୍ତୁ ଏଇ ଛୋଟ ଶରୀରରେ ଆପଣଙ୍କର ଏତେ ବଡ଼ ସେବା କରିବାର ସୁଯୋଗକୁ ମୁଁ କେବେ ହାତଛଡ଼ା କରିବି ନାହିଁ। ମୁଁ ଏଇ ଯେଉଁ ଧୂଳି ବାଲିରେ ଗଡ଼ି ହେଇଯାଇ ସେ ସେତୁବନ୍ଧ ଉପରେ ଝାଡ଼ି ହେଇଯାଉଛି, କିଛି ତ ବାଲି ମୋ ଶରୀରରେ ଯାଉଛି ନା। ପ୍ରଭୁ ଗୁଣ୍ଡୁଚି ମୂଷାର କଥା ଶୁଣି ଖୁବ୍ ଖୁସି ହେଇଗଲେ। ପ୍ରଭୁ ସେଇ ଗୁଣ୍ଡୁଚି ମୂଷାକୁ ଆଣି ତା ପିଠିରେ ତିନିଟି ଗାର ଟାଣିଦେଲେ ଖୁସିରେ, ଆଉ କହିଲେ, ଏହା ତୋ ସେବାର ପ୍ରତୀକ, ସବୁଦିନ ପାଇଁ ରହିବ। ତୋ ବଂଶଜମାନଙ୍କ ପିଠିରେ ମଧ୍ୟ ଏଇ ମୋ ଆଙ୍ଗୁଠିର ତିନିଟି ଗାର ରହିବ। ସତରେ ବନ୍ଧୁମାନେ, ଭଗବାନ ପ୍ରତି ସେବାର ମୂଲ୍ୟ ବୁଝନ୍ତି ଆଉ ଆମକୁ କିଛି ନା କିଛି ଦେଇଥାନ୍ତି। ଆପଣ ଯଦି ବି କାହାର କିଛି ସେବା କରିବାର ସୁଯୋଗ ପାଉଛନ୍ତି, କରନ୍ତୁ ନା। କେବେ ଭାବନ୍ତୁ ନାହିଁ ମୋତେ ଏଇ ଲୋକର ସେବା କଲେ ବା ଏଇ ପଶୁପକ୍ଷୀଙ୍କର ସେବା କଲେ ମୋତେ କ'ଣ ମିଳିବ ବୋଲି। ଭଗବାନ ବହୁତ କିଛି ଦେବେ, କେତେ ଗୁଣା କରିକି ଆପଣଙ୍କୁ ଫେରେଇ ଦେବେ, କେବେ ଆପଣ ତାହା ବିଶ୍ୱାସ କରିପାରିବେ ନାହିଁ। ଆଉ ମଣିଷ ସେବା ତ ନିଶ୍ଚୟ ମାଧବ ସେବା।